ଜୟ ଜଗନ୍ନାଥ। ସୋ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଇଣ୍ଡିଆ ଗୋଟେ ରେକର୍ଡ଼ କରିବାକୁ ଯାଉଛି ଆଉ ଆମେ ସମସ୍ତେ ନିହାତି ପ୍ରେ କରିବା ଦରକାର ଗୋଟେ ସକ୍ସେସଫୁଲ୍ ଲ୍ୟାଣ୍ଡିଂ ଏଇ ଚନ୍ଦ୍ରୟାନ 3ର ହେବାକୁ ଯାଉଛି, ଯେଉଁଥିରେ ଇଣ୍ଡିଆ ଗୋଟେ ରେକର୍ଡ଼ ସେଟ୍ କରିବାକୁ ଯାଉଛି, because India is going to the first country in this world to land on the south pole of moon. So ମୁନ୍ର south ପୋଲ୍ରେ ଆଜି ପର୍ଯ୍ୟନ୍ତ କେହି ବି ସକ୍ସେସଫୁଲି ଲ୍ୟାଣ୍ଡ କରିପାରୁନାହାନ୍ତି। କିଛି ଦିନ ଆଗରୁ ରାସିଆର ନ୍ୟୁଜ୍ ବି ତୁମେମାନେ ଶୁଣିଥିବ, କାଲି ପରଦିନର ଯେଉଁ ନ୍ୟୁଜ୍ ଥିଲା କି ତାଙ୍କର ସେଟା କ୍ରାସ୍ କରିଗଲେ ବୋଲି। ସୋ ଚନ୍ଦ୍ରୟାନ 2 ଯେଉଁଟା ଆମର ହାଫ୍ ସକ୍ସେସଫୁଲ୍ ହେଇଥିଲା, ଅନସକ୍ସେସଫୁଲ୍ ତ କହିବିନି, because Chandrayaan 2ରେ ଆମର ରୋଭର ତ ଲ୍ୟାଣ୍ଡର ରୋଭରଟା କାମ କରିନଥିଲା, ବଟ୍ ଯେଉଁ ଅର୍ବିଟର ଥିଲା that is steel there ଆଉ ସିଏ ତାର ଫଟୋ କ୍ୟାପଚର କରିକି ଏବେ ବି ପଠାଉଛି। So that is not an unsuccessful attempt but an half successful attempt ଆମେ କହିପାରିବା ଇଣ୍ଡିଆର। ସୋ ଇସ୍ରୋ ଚନ୍ଦ୍ରୟାନ 3 ଉପରେ ନୋଟ୍ସ ତମମାନଙ୍କ ପାଇଁ। ଆଜ୍ ଆନ୍ ଆସ୍ପିରେଣ୍ଟ ଆମେ ଆମକୁ ଆମ ଏକ୍ଜାମ୍ ପାଇଁ ପ୍ରିପେୟାର ହେବାର ଅଛି ଆଉ ଆମକୁ ଜାଣିବାର ଅଛି ଜିନିଷ ବିଷୟରେ। ସୋ ଏଇ ଯେଉଁ ଦେଢ଼ ପେଜ୍ର ଗୋଟେ ନୋଟ୍ ତମମାନଙ୍କ ପାଇଁ ବନେଇଛି, ଏଇଥିରେ ସବୁ ଜିନିଷ ଅଛି ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ, ରାଇଟ୍? ସୋ ଟିକେ ହିଷ୍ଟ୍ରି କହିଦେଉଛି, ଟିକେ ବ୍ୟାକଗ୍ରାଉଣ୍ଡ କହିଦେଉଛି। ଆଗ ଗୋଟେ ଫ୍ଲାଇ ବାଇ ମିଶନ ହେଉଥିଲା, ମାନେ ଆମେ 1950sରୁ 60 ଭିତରେ, I think 1959 ଆଡ଼େ ରଷିଆ ଆଟେମ୍ପ୍ଟ ନେଇଥିଲା ଏଇ ଯେଉଁ fly by mission। Fly by mission କୁହନ୍ତି କି ଯେଉଁଗୁଡ଼ା ମାନେ ଗୋଟେ ଅଲଗା ଆଡ଼େ ତମେ ପଠେଇଛ ସ୍ପେସ୍ କ୍ରାଫ୍ଟଟାକୁ, ବଟ୍ ଯେତେବେଳେ ସେ ନିୟର ଟୁ ମୁନ୍ ହେଇକି ଯାଉଛି, ସିଏ ଫଟୋ କ୍ୟାପଚର କଲା, ତ ଫ୍ଲାଇ ବାଇ ମିଶନ। ତାପରେ କ୍ରାସ୍ ଟେଷ୍ଟ କରାଗଲା, ମାନେ ରୋଭର ନାହିଁ, ଲ୍ୟାଣ୍ଡର ନାହିଁ, କ୍ରାସ୍ ଟେଷ୍ଟ କରାଗଲା। ମାନେ ଆମର ଯେମିତି ଚନ୍ଦ୍ରୟାନ 1 ଥିଲା, ସିଏ କ'ଣ କଲା ନା କ୍ରାସ୍ କଲା ଯାଇକି, ମାନେ ସେଟାକୁ ଲ୍ୟାଣ୍ଡ କରାଗଲାନି, ସେଟାକୁ ନେଇକି ମୁନ୍ର ସର୍ଫେସ୍ରେ ନେଇକି କ୍ରାସ୍ କରାଗଲା। ତ କ୍ରାସ୍ କରିବା ଭିତରର ଫଟୋ କ୍ୟାପଚର, ଅଗେନ୍ କ୍ରାସ୍ ହେଲା ପରେ। ତ ଚନ୍ଦ୍ରୟାନ 1 ବି ଗୋଟେ ସକ୍ସେସଫୁଲ୍ ଆଟେମ୍ପ୍ଟ ଥିଲା, ଯେଉଁଥିରେ ଆମେ ପୁରା ବିଶ୍ୱକୁ କହିଥିଲୁ ଯେ ଚନ୍ଦ୍ରର ପୃଷ୍ଠରେ ପାଣି ଅଛି ବୋଲି, ରାଇଟ୍? ଆଣ୍ଡ କ୍ରାସ୍ ହେଲା ପରେ ବି ତାର ଯେଉଁ ମାଟି ଉଡ଼ିଥିଲା, ସେ ମାଟିରେ ବି ପାଣି ଦେଖିବାକୁ ମିଳିଥିଲା, ଚନ୍ଦ୍ରୟାନ 1ର ଥିଲା। ଦେନ୍ ଚନ୍ଦ୍ରୟାନ 2ରେ ଆମର ଏଇଟା ହାଫ୍ ସକ୍ସେସଫୁଲ୍ ଯେଉଁଟା କହିଲେନି ଚନ୍ଦ୍ରୟାନ 3, ରାଇଟ୍? ଲୁନା 9 ଥିଲା, ମୁଁ ଏଇଟା ଆଗକୁ ବି କହିବି। ଲୁନା 9 ରଷିଆର ଯେଉଁ ଥିଲା, first no unmanned vehicle to land on the surface of the moon. ତ surface of moon ରେ ମାନେ ନର୍ଦର୍ନ ପୋଲ୍ ଯୋଉଟା ଆମକୁ ଦେଖାଯାଉଛି, not on the southern pole, right? Southern pole ରେ ଫର୍ଷ୍ଟ ଟାଇମ୍ ଇଣ୍ଡିଆ ଏଇ ଚନ୍ଦ୍ରୟାନ 3 ଯଦି ଆମର ସକ୍ସେସଫୁଲ୍ ରହିଲା, ଭଗବାନ କରିବେ ନିହାତି ସକ୍ସେସଫୁଲ୍ ରହିବ, ଆଣ୍ଡ ଏଇଟା ଆମେ ବିଶ୍ୱର ଫର୍ଷ୍ଟ କଣ୍ଟ୍ରି ହେବ ଯେଉଁମାନେ ସାଉଥ ପୋଲ୍ରେ ଯାଇକି। ଓକେ, ସୋ ଆସିବା ଇସ୍ରୋ ଉପରକୁ। ଫର୍ଷ୍ଟ ଟିକେ ଷ୍ଟାଟିକ୍ ଜାଣିଦେବା। ISRO, Indian Space Research Organisation, ଯେଉଁଟା ଫର୍ମ ହେଇଛି 15 ଅଗଷ୍ଟ 1969ରେ। ୟାର jurisdiction under Department of Space। ଇଣ୍ଡିଆର ଫର୍ଷ୍ଟ ସ୍ୟାଟେଲାଇଟ୍ ଯେଉଁ ଥିଲା ଆର୍ଯ୍ୟଭଟ୍ଟ, ଯେଉଁଟାକୁ ଲଞ୍ଚ କରିଥିଲା ରଷିଆ, ଓକେ, ମାନେ ସୋଭିଏତ ୟୁନିୟନ ସେତେବେଳେ। India has sent three missions to the moon, three missions ଯେମିତି 1, 2, 3, one mission to the Mars, right? Launching vehicle ଆମର ପୁରା କ୍ରୋନୋଲୋଜିରେ ଯଦି ଦେଖିବା, SLV, satellite launching vehicle, ASLV, augmented satellite launching vehicle, polar satellite launching vehicle, geosynchronous, GSLV ଗଲା। ତାପରେ LVM3, okay, ଏବେ ଯେଉଁ LVM3 M4ରେ ପଠାଇଛି ତାର, ଓକେ। ଏବେର କରେଣ୍ଟ ଚେୟାରମ୍ୟାନ୍ ଅଛନ୍ତି ଏସ୍ ସୋମନାଥ। ସୋ ଏଇଟା ବି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ଆସିବା ଚନ୍ଦ୍ରୟାନ 3 ଉପରକୁ। ଗୋଟେ ମୁଭି ବନେଇବା ପାଇଁ ୟାଠୁ ଅଧିକା ଖର୍ଚ୍ଚ କରାହେଉଛି, ବାସ୍ 616, 615 କୋଟି ଟଙ୍କାର ଏଇ ଆମର ଯେଉଁ ଅଛି ମିଶନ ଚନ୍ଦ୍ରୟାନ 3, ଏଇଟା ଲୁନାର ମିଶନଟା, right, to study the moon, and ଏଇଟା ସଦର୍ନ ପୋଲ୍ରେ ଯାଇକି ଲ୍ୟାଣ୍ଡ କରିବା ପାଇଁ। ୟାର ଟୋଟାଲ ୱେଟ୍ ଅଛି 3843 କେଜି। ଆଉ ପ୍ରିଭିୟସ୍ ଦୁଇଟା ଯେଉଁ ଥିଲା ମିଶନ, ଫର୍ଷ୍ଟ ମୁନ୍ ମିଶନ ଯେଉଁ ଥିଲା, କ୍ରାସ୍ ଟେଷ୍ଟ ଯେଉଁ ହେଇଥିଲା 22 ଅକ୍ଟୋବର 2008ରେ, ଆଣ୍ଡ ସେକେଣ୍ଡ ଯେଉଁ ହାଫ୍ ସକ୍ସେସଫୁଲ୍ ଯେଉଁଟା କହୁଛି 22 ଜୁଲାଇ 2019ରେ ଥିଲା। ତ ଆମର ଯେଉଁ ଏଥରର ମିଶନ, ଏଇଟା 14 ଜୁଲାଇକୁ ପଠାଇଛି ଆଉ ଆଜି 23 ଅଗଷ୍ଟ, ତ 23 ଅଗଷ୍ଟ, 23 ଅଗଷ୍ଟ, ଆଉ କିଛି ଟାଇମ୍ ମାନେ ଇଭିନିଂକୁ ଆମେ ସମସ୍ତେ ସେଲିବ୍ରେଟ୍ କରୁଥିବା। ଭଗବାନ କରିବେ ନିହାତି, ଜଗନ୍ନାଥଙ୍କର କୃପା ରହିବ। ଆଉ ଯେଉଁ କଷ୍ଟ କରି ଯେଉଁ ପଠାଇ, ଯେଉଁ ମାନେ ଯେତିକି ଆଶା ଅଛି, ଯେଉଁ ଲକ୍ଷେ 40 କୋଟି, ମାନେ ସରି, 140 କୋଟି ଲୋକଙ୍କର, ତ ନିହାତି ଇଏ ହେବ। ସୋ ଏଇଟା 2:35 ଏକ୍ଜାକ୍ଟ ଟାଇମ୍ରେ ସେଣ୍ଡ ହେଇଥିଲା। ୟାର ତିନିଟା ମଡ୍ୟୁଲ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗାଇସ୍। ୟାର ତିନିଟା ମଡ୍ୟୁଲ୍ ଅଛି। ଗୋଟେ ପ୍ରପଲସନ୍ ମଡ୍ୟୁଲ୍, ଯେଉଁଟା ଆର୍ଥରୁ ନେଇକି ଅର୍ବିଟରରେ ଛାଡ଼ିବା ପାଇଁ। ନେକ୍ସଟ ଲ୍ୟାଣ୍ଡର ଆଉ ରୋଭର। ଲ୍ୟାଣ୍ଡର ନାଁଟା ହେଉଛି ବିକ୍ରମ, ଚନ୍ଦ୍ରୟାନ 2ରେ ବି ବିକ୍ରମ ଦିଆହେଇଥିଲା ତାର ନାଁ। ଆଣ୍ଡ ରୋଭର ଯିଏ ସେଥିରେ ଇଏ କରିବ, ସେଟା ହେଉଛି ପ୍ରଜ୍ଞାନ। ଦେଖ, ଲ୍ୟାଣ୍ଡର ରୋଭର କାମ କେମିତି ଦେଖ।
ଯେତେବେଳେ ଏବେ ଲ୍ୟାଣ୍ଡର ରୋଭର ବାସ୍ ଇଏ କରୁଛନ୍ତି, ମାନେ ରିଭଲ୍ଭ କରୁଛନ୍ତି ତା ସହିତ ମୁନ୍ର ଇଏ ଅର୍ବିଟରରେ। ଇଏ ଯେତେବେଳେ ଏଇ ଲ୍ୟାଣ୍ଡରର କାମ କ'ଣ? ସକ୍ସେସଫୁଲି ଲ୍ୟାଣ୍ଡ କରିବ। ଲ୍ୟାଣ୍ଡ କଲା ପରେ ମୁଭ୍ କରିବା ପାଇଁ, ଷ୍ଟଡି କରିବା ପାଇଁ ସେଠି ରୋଭର ଯିବ। ଲ୍ୟାଣ୍ଡର ରହିଲା, ଲ୍ୟାଣ୍ଡ କଲା, ବିକ୍ରମ ତାର ନାଁ ଦିଆହେଇଛି। ଆଉ ସିଏ ରହିଲା ପରେ ରୋଭର ସେଠୁ ବାହାରିବ ପ୍ରଜ୍ଞା, ଯାହାର ସଂସ୍କୃତ ନେମ୍ ହେଉଛି ୱିଜଡମ୍। ତ ସଂସ୍କୃତ ମିନିଂ ହେଉଛି ୱିଜଡମ୍। ତ ଇଏ ପ୍ରଜ୍ଞା, ଓକେ। ତ ବିକ୍ରମ ଆଣ୍ଡ ପ୍ରଜ୍ଞା, ଏଇଟା ତୁମମାନଙ୍କୁ ମନେ ରଖିବାର ଅଛି, ଓକେ। ଥିମ୍ ଯଦି ଦେଖିବା, ଥିମ୍ ଅଛି ସାଇନ୍ସ ଅଫ୍ the Moon. ତ ଏଇଟା ହେଉଛି ଥିମ୍ ରଖାହେଇଛି ଚନ୍ଦ୍ରୟାନ 3ର, and it is going to land on the South Pole, ଯେଉଁଟା ମୁଁ କହିଲି first country to do so. ଯଦି ଆମେ ସକ୍ସେସଫୁଲ୍ ହେଇଗଲୁ ତ first country, okay, in this world to achieve this, okay. ତ ଆଜି ପୁରା ଦୁନିଆରେ ପୁରା ଚର୍ଚ୍ଚା ଚାଲିଛି ଏ ଚନ୍ଦ୍ରୟାନ 3 ବିଷୟରେ, ଆଉ କିଛି ଟାଇମ୍ର କଥା ନାହିଁ। ଦେଖ, ରିତୁ କରିଦାଲ ଯେଉଁ ଅଛନ୍ତି, ଏଇ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି ଚନ୍ଦ୍ରୟାନ 3ର। ଆଣ୍ଡ ଚନ୍ଦ୍ରୟାନ 3 ଯେଉଁ ଲଞ୍ଚିଂ ଭେହିକିଲ୍ ଥିଲା, that is LVM 3 M4 Mark 3 launching vehicle, Mark 3 Mark 4 କହିକି ଫ୍ୟାଟ୍ ବୟ ନାଇଁ ଦିଆ ନେମ୍ ଦିଆହେଇଛି। ଫ୍ୟାଟ୍ ବୟ I think ତମେ ରିଲେଟ୍ କରିପାରୁଥିବ। ଏଇଟା ରକେଟ୍ ଯେଉଁ ୟୁଜ୍ ହେଇଛି, ଓକେ। ନେକ୍ସଟ, ଏଇଟା ଆମର ସତୀଶ ଧୱନ ସ୍ପେସ୍ ସେଣ୍ଟର, ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶରୁ ଲଞ୍ଚ ହେଇଛି। India is fourth country to successfully land a spacecraft on the moon, right? So fourth country after US, Russia, China, right? Successfully land କରିବାକୁ ଯାଉଛି। The mission life of the lander would be, it will be 14 days. Bus 14 days ର ଗୋଟେ ଷ୍ଟଡି ରହିବ, ତାପରେ ସେଟା ସେଇଠି, because ତମେ ଜାଣିବା ଦରକାର କି ଚନ୍ଦ୍ରରେ ଡେ ଟାଇମ୍ର ଏ ଯେଉଁ ବନା ହେଇଛି ଆମର ଲ୍ୟାଣ୍ଡର ରୋଭରକୁ, ଇଏ ଖାଲି ଡେ ଟାଇମ୍ରେ ଇଏ କରିପାରିବ, because ନାଇଟ୍ରେ about 238 degree Celsius ତାର ଟେମ୍ପରେଚର ହେଇଯାଏ ଚନ୍ଦ୍ରରେ, ଓକେ। ଏବେ ସନ୍ ସେଠି ଇଏ ଥିବ, ତେଣୁ ସଦର୍ନ ପୋଲରେ ଇଏ ସେଠି 14 ଦିନ ଯାଇ ଷ୍ଟଡି କରିପାରିବ, ଓକେ। ଯଦି ଆଜି ନ ହେଇପାରିଲା, ଭଗବାନ ନ କରନ୍ତୁ ସେମିତି, ଯଦି ଆଜି ନ ହେଇପାରିଲା ତ ପୁଣି ଆମକୁ ୱେଟ୍ କରିବାକୁ ପଡ଼ିବ ସେପ୍ଟେମ୍ବର ଯାଏ, because ପୁଣି ଡେ, କାହିଁକି ନା ଏଇ ଯେଉଁ ରୋଭର ଯେଉଁ ବନାଇଛି ପ୍ରଜ୍ଞା, it will work on the day time, right? So that's why this is it. ଯେଉଁ କ୍ରାଇଜେନିକ୍ ଇଞ୍ଜିନ୍ ୟୁଜ୍ ହେଇଛି ତାର ନାଁ ହେଉଛି C20, main rocket engine ଏଇଟା, ଓକେ। ଟିକେ ଆଗକୁ ଯିବା ଯଦି, ଆପୋଲୋ 11 ତମେ ଜାଣିପାରୁଥିବ ଫର୍ଷ୍ଟ ହ୍ୟୁମାନ୍ ମିଶନ ଥିଲା ମୁନ୍କୁ, Apollo 11, Neil Armstrong, I think ତମେ ସମସ୍ତେ ମନେ ରଖିଥିବ। ସୋ ଆପୋଲୋ 11 ନାସା ୟୁଏସ୍ଏର 1969ର ଫର୍ଷ୍ଟ ଇଏ ଥିଲା। ଲୁନା 9, ଓକେ, ଲୁନା 9 ଯେଉଁ ଥିଲା first unmanned spacecraft to land on the moon ଥିଲା, ସୋଭିଏତ ୟୁନିୟନର 1966ର ଥିଲା ଲୁନା 9, ଓକେ। ଦେନ୍ ଷ୍ଟାଟିକ୍ ପାର୍ଟକୁ ଟିକେ ଆସିବା। ଏତିକି ଜିନିଷ ଆମ exam point of view very important. ଦେଖ, ୟା ବାହାରେ ତ ଆଉ କିଛି ବି ଜିନିଷ ନାହିଁ ଯେଉଁଟା ମୁଁ ଛାଡ଼ି ଯାଇଛି ଲାଗୁଛି। ୟାର PDF ମୁଁ ସମସ୍ତଙ୍କୁ ସେୟାର କରିଦେବି। PDF ପାଇଁ ତୁମମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛ, ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ନାହଁ, ଟେଲିଗ୍ରାମରେ ବି ଯଦି ଅଛ ତ ଟେଲିଗ୍ରାମରେ ମୁଁ ସେୟାର କରିଦେବି, ଠିକ୍ ଅଛି, ଓକେ। ଦେନ୍ ଷ୍ଟାଟିକ୍ ପାର୍ଟକୁ ଟିକେ ଆସିବା ଚାଲ। Moon, the only natural satellite of the earth, ଯାହାର ସାଇଜ୍ ଡାଇମିଟର ଯଦି କହିବା 3475 kilometer, okay, which is 1/4 of the diameter of the earth and 181 of its mass, earth ର mass ର 181 part, okay. Maximum distance କୁ apogee କୁହାଯାଏ and minimum distance କୁ perigee କୁହାଯାଏ। ତ perigee ମନେ କେମିତି ରଖିବ? P ପାଖ, A ଦୂର ହେଲା। ତ ଯୋଉ ଦୂରଟା ସବୁଠୁ ମ୍ୟାକ୍ସିମମଟା ଯୋଉ 4,06,000 ବାଲା and 36 ତ 3,64,000 ହେଉଛି ଆମର ନିୟରେଷ୍ଟଟା, ମାନେ ମିନିମମଟା। ଆଭରେଜ ଡିଷ୍ଟାନ୍ସ ଯଦି ପଚାରିଲା ମୁନ୍ ଆଉ ଅର୍ଥର, that is 382, 3,82,200 kilometer. Revolution ଯୋଉଟାକୁ ସିଡେରାଲ ମନ୍ଥ କୁହାଯାଏ, ହେଲା। ତ ଏଇଟା ହେଉଛି 27 ଡେଜ୍ର earth days, okay. And moon light, ଆମର ଯେଉଁ ଚନ୍ଦ୍ରର ଯେଉଁ ଲାଇଟ୍ଟା ରିଫ୍ଲେକ୍ଟ ହେଇକି ସନ୍ ଆଡ଼ୁ ଯେଉଁ ଆସେ, ସେଟା 1.3 ସେକେଣ୍ଡ ନିଏ। ତ ମୋ କ୍ୱେଶ୍ଚନ୍ ତମମାନଙ୍କ ପାଇଁ, ସମସ୍ତେ ଟିକେ କମେଣ୍ଟ ସେକ୍ସନ୍ ଆକ୍ଟିଭ ହେଇକି ଆନ୍ସରଟା ଟିକେ କରିଦିଅ। ସନଲାଇଟ୍ ଅର୍ଥରେ ପହଞ୍ଚିବା ପାଇଁ କେତେ ଟାଇମ୍ ନେଉଛି ସମସ୍ତେ? ଓକେ, ନେକ୍ସଟ। ସୋ ଦେଖ, ଆମେ ଖାଲି ଗୋଟେ ସାଇଡ୍ ସବୁବେଳେ ଦେଖିପାରୁଛୁ। କାହିଁ କହିଲ? କାହିଁକିନା ୟାର ରୋଟେସନାଲ ସ୍ପିଡ୍ ଆଉ ଯେଉଁ ରିଭଲ୍ୟୁସନ୍ ସେମ୍ ଟାଇମ୍, ପୁରା ଏକ୍ଜାକ୍ଟ ଟାଇମିଂ। That's Y ଆମେ ଗୋଟେ ସାଇଡ୍ ମାତ୍ର ଦେଖୁଛୁ। ତ ସଦର୍ନ ପୋଲ୍ ଆମେ କେବେ ଦେଖିନୁ, ସେଇ ପାଇଁ ତ ସଦର୍ନ ପୋଲ୍ରେ ପଠା ହେଇଛି, ହେଲା। ଆଉ କିଛି ପଏଣ୍ଟ, ଯେମିତି ଲେଭନିଜ୍ ମାଉଣ୍ଟେନ୍, ଏଇଟା ହେଉଛି ହାଇଏଷ୍ଟ ମାଉଣ୍ଟେନ୍ ମୁନ୍ର, ତାର ହାଇଟ୍ ଅଛି 10,660 ମିଟର। ଏଭରେଷ୍ଟର ତୁମମାନେ ହାଇଟ୍ ନିହାତି ତଳେ ଲେଖ। India has no sorry, moon has no atmosphere, okay, no twilight and no sound. So ମୁନ୍ର କିଛି ଆଟମୋସ୍ଫିୟର ନାହିଁ, ଇଏ ନାହିଁ, ବଟ୍ ପାଣିର ଖୋଜ ଦେଖିବାକୁ ମିଳିଛି ଚନ୍ଦ୍ରୟାନ 1 ହିସାବରେ। ସୋ ଆମେ ସବୁ ନୀଲ ଆର୍ମଷ୍ଟ୍ରଙ୍ଗକୁ ଖାଲି ମନେ ରଖିଛୁ। ନୀଲ ଆର୍ମଷ୍ଟ୍ରଙ୍ଗ ସହିତ ଆଉ ଜଣେ ଲୋକ ବି ଯାଇଥିଲେ, ବଜ୍ ଆଲଡ୍ରିନ୍ କହିକି। ସୋ ଏ ଦୁଇ ଜଣ July 20, 1969, Apollo 11 and landing ସ୍ପଟ୍କୁ ସି ଅଫ୍ ଟ୍ରାଙ୍କ୍ୱିଲିଟି କୁହାଯାଉଥିଲା। ଆଚ୍ଛା, ଲାଷ୍ଟ ଗୋଟେ ପଏଣ୍ଟ କି ସେଲେନୋଲୋଜି, ଷ୍ଟଡି ଅଫ୍ ମୁନ୍କୁ ସେଲେନୋଲୋଜି କୁହାଯାଏ। I Hope, ଆଶା କରୁଛି ଯେତିକି ପଏଣ୍ଟ ମୁଁ ଏଇଠି ସେୟାର କରିଦେଇଛି ଏଇ ଯେଉଁ ନୋଟ୍ସ ମାଧ୍ୟମରେ, ଏତିକି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ।
ଯଦି ତୁମମାନଙ୍କୁ ଲାଗୁଛି ଏଇଟା ହେଲ୍ପଫୁଲ୍ ହେଉଛି, ତାହେଲେ ନିହାତି ସେୟାର କରିନିଅ ପିଲା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, do subscribe to this channel, okay? ଏମିତି ବହୁତ ସାରା ପ୍ଲାନ୍ ଅଛି ତୁମମାନଙ୍କ ପାଇଁ, ଓକେ? ଆଣ୍ଡ ସମସ୍ତେ ଟିକେ ପ୍ରାର୍ଥନା କରିବା କି ସନ୍ଧ୍ୟାର ଇଣ୍ଡିଆ ସେଲିବ୍ରେଟ୍ କରୁ ଆଉ ପୁରା ଆମେ ଯେଉଁ 140 କୋଟି ଲୋକ, ଆମେ ସମସ୍ତେ ସେଲିବ୍ରେଟ୍ କରିବା, ପୁରା ୱାର୍ଲଡରେ ଇଣ୍ଡିଆର ନାଁ ଜପ। Okay, show Jay Jagannath, thank you.